ପବିତ୍ର ଦଶହରା ପର୍ବ, ଘରୁ ବାହାର କରିଦିଅନ୍ତୁ ଏହି 6ଟି ଜିନିଷ, ନଚେତ ଘରେ ଲାଗି ରହିବ ଧନର ଅଭାବ। ବନ୍ଧୁଗଣ, ପର୍ବପର୍ବାଣୀ ଅବସରରେ ପ୍ରତ୍ୟେକ ଲୋକମାନେ ନିଜ ଘରକୁ ସଫାସୁତୁରା କରିବା ପାଇଁ ପ୍ରୟାସ କରିଥାନ୍ତି। ଦଶହରା ପର୍ବ ପାଳନ କରିବା ପାଇଁ ଆପଣମାନେ ନିଜ ଗୃହକୁ ନିଶ୍ଚିନ୍ତ ଭାବରେ ସଫାସୁତୁରା କରିସାରିଥିବେ। ଶାସ୍ତ୍ର ଅନୁସାରେ ସଫାସୁତୁରା ଘରେ ହିଁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯଦି ଦଶହରା ପୂଜା ଆରମ୍ଭ ହେବା ପୂର୍ବରୁ ଆପଣମାନେ ନିଜ ଘରକୁ ସଫାସୁତୁରା କରିଥାନ୍ତି, ତେବେ ଆପଣଙ୍କୁ ବିଶେଷ ଧନପ୍ରାପ୍ତିର ଯୋଗ ରହିଥାଏ। ତେଣୁ ଆପଣଙ୍କୁ ଘର ସଫା କରିବା ସମୟରେ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବା ସହିତ ଆପଣଙ୍କର ଜୀବନ ଆନନ୍ଦରେ ବ୍ୟତୀତ ହେବ। ତେଣୁ ସଫା କରିବା ସମୟରେ ଘରୁ ଏହି 6ଟି ଜିନିଷକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବା ସହିତ ସକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିବ ଏବଂ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଘର ଧନରତ୍ନରେ ପୂରି ଉଠିବ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା। ନମ୍ବର 1, ଭାଙ୍ଗି ଯାଇଥିବା କାଚ। ଦଶହରାରେ ଯଦି ଘର ସଫା କରିବା ସମୟରେ ଆପଣଙ୍କ ଘରେ ଭାଙ୍ଗି ଯାଇଥିବା କାଚ ଦେଖିବା ପାଇଁ ପାଇଥାନ୍ତି, ତେବେ ତୁରନ୍ତ ଏହାକୁ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥାଏ। ଆପଣ କୌଣସି ଶୁଭ କାର୍ଯ୍ୟରେ ସଫଳ ହୋଇନଥାନ୍ତି। ନମ୍ବର 2, ଖରାପ ବା ଅଚଳ ଘଣ୍ଟା। ସାଧାରଣତଃ ଆପଣମାନେ ଖରାପ ଘଣ୍ଟାକୁ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟମାନେ କେବେ ହେଲେ ସଫଳ ହୋଇପାରନ୍ତି ନାହିଁ, ଯାହାଦ୍ୱାରା ଘରର ପରିବେଶ ଖରାପ ହୋଇଥାଏ। ନମ୍ବର 3, ଭାଙ୍ଗି ଯାଇଥିବା ଖଟ ବା ଫର୍ଣ୍ଣିଚର। ଯଦି ଆପଣଙ୍କର ଘରେ ଭଙ୍ଗା ଖଟ ବା ଫର୍ଣ୍ଣିଚର ରହିଛି, ତେବେ ଆପଣଙ୍କର ବୈବାହିକ ଜୀବନରେ ନାନା ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ପତିପତ୍ନୀଙ୍କ ମଧ୍ୟରେ ସର୍ବଦା ବାଦ ବିବାଦ ଲାଗି ରହିଥାଏ। ତେଣୁ ଘର ସଫା କରିବା ସମୟରେ ଏହି ଭଙ୍ଗା ଖଟ ବା ଫର୍ଣ୍ଣିଚର ଆଦିକୁ ଘରୁ ବାହାର କରିଦିଅନ୍ତୁ। ନମ୍ବର 4, ଭଙ୍ଗା ଫଟୋ। ଘରେ ଯଦି କୌଣସି ଭଙ୍ଗା ଫଟୋ ରହିଛି, ତେବେ ଏହାଦ୍ୱାରା ଆପଣଙ୍କର ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ଘରେ ଯଦି ଭଙ୍ଗା ଫଟୋ ରହିଥିବ, ତେବେ ନକାରାତ୍ମକ ପ୍ରଭାବ ବୃଦ୍ଧି ପାଇଥାଏ। ତେଣୁ ଭଙ୍ଗା ଫଟୋ ଆଦି ଆପଣମାନେ ଗୃହ ମଧ୍ୟରୁ ବାହାର କରିଦିଅନ୍ତୁ। ନମ୍ବର 5, ପୁରୁଣା ଦୀପ। ଯଦି ଆପଣ ଠାକୁରଙ୍କର ଘରେ ପୁରୁଣା ମାଟି ଦୀପକୁ ବ୍ୟବହାର କରିବାକୁ ଚିନ୍ତା କରିଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଏହାପରେ ନୂତନ ଦୀପ ଆଣି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଶୁଭଫଳ ନିଶ୍ଚୟ ମିଳିବ। ନମ୍ବର 6, ଭଙ୍ଗା କବାଟ। ଯଦି ଆପଣମାନଙ୍କର ଘରର କବାଟ ଭାଙ୍ଗି ଯାଇଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ ବା ମରାମତି କରିନିଅନ୍ତୁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ତେଣୁ ବନ୍ଧୁଗଣ, ଏହିସବୁ ଜିନିଷ ଗୁଡ଼ିକ ଉପରେ ଯଦି ବିଶେଷ ଧ୍ୟାନ ଦେବେ, ତେବେ ମାତା ଲକ୍ଷ୍ମୀ ଘରକୁ ଆଗମନ କରିବେ। ତେଣୁ ଦଶହରା ବା ବିଜୟା ଦଶମୀ ପୂର୍ବରୁ ଘର ସଫାସୁତୁରା କରିବା ସମୟରେ ଘରେ ଯଦି ଏହିସବୁ ଜିନିଷପତ୍ର ରହିଛି, ତେବେ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଦେଖିବେ ଆପଣମାନଙ୍କର ସମ୍ପୂର୍ଣ୍ଣ ପରିବାର ଆନନ୍ଦରେ ରହିବେ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।